ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଏ ଧରାପୃଷ୍ଠରେ ଜନ୍ମ ନେଇଥିବା ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି କଷ୍ଟ ଅନୁଭବ କରିଥାଏ। କିଏ ଶାରୀରିକ କଷ୍ଟ ଭୋଗୁଛି ତ କିଏ ମାନସିକ କଷ୍ଟ। ଇଂରାଜୀରେ ଗୋଟେ ଛୋଟିଆ କଥା ଅଛି, "There is no gain without pain." ତେବେ ପ୍ରକୃତରେ ଆମେ କ'ଣ କିଛି ପାଇବାକୁ ହେଲେ ସବୁବେଳେ ଆମକୁ କଷ୍ଟ ସହିବାକୁ ପଡ଼ିବ? କଷ୍ଟ ଆମ ପାଇଁ କେତେ ହିତକର ନା ଅହିତକର? କିଏ କଷ୍ଟ ସହିପାରେ ଆଉ କାହିଁକି ସହିପାରେ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମକୁ ଦେବେ ସ୍ୱାମୀ ସଦାନନ୍ଦ ସରସ୍ୱତୀ। ଆସନ୍ତୁ ତାଙ୍କୁ ପ୍ରଥମେ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ସ୍ୱାମୀଜୀ, ମୁଁ ଯେତେବେଳେ ଆରମ୍ଭ କରିଥିବି, କଷ୍ଟ କଥା କହିଥିବି, ବୋଧହୁଏ ଦେଖୁଥିବା ଦର୍ଶକ ସମସ୍ତେ ଭାବିଥିବେ ମୋତେ କଷ୍ଟ ଅଛି। କାହାକୁ ଶାରୀରିକ କଷ୍ଟ, କାହାକୁ ମାନସିକ କଷ୍ଟ, କାହାକୁ ଆର୍ଥିକ କଷ୍ଟ। ସଂସାରରେ ଥିବା ସବୁ ବ୍ୟକ୍ତିଙ୍କୁ କିଛି ନା କିଛି କଷ୍ଟ ଅଛି। କିଏ ଦେଖାଉଛି, କିଏ ଲୁଚଉଛି। ତେବେ କଷ୍ଟ ଶବ୍ଦ ଆସେ କାହିଁକି ଜୀବନକୁ?
ଆମେ ଯେତେବେଳେ ମୂଳକୁ ଯିବା, ଆମ ମୁନି ଋଷିମାନେ ତିନି ପ୍ରକାରର ଗୋଷ୍ଠୀ ତିଆରି କଲେ। ଗୋଟେ ଗୋଷ୍ଠୀ ଯାହାଙ୍କୁ ଜମା କଷ୍ଟ ହୁଏ ନାହିଁ।
ମାନେ ସମାଜର ତିନି ପ୍ରକାର ଗୋଷ୍ଠୀ ନା?
ପଇସାରେ ପଇସାରେ। ଗୋଟେ ଗୋଷ୍ଠୀ କ'ଣ? ସେ ଗୋଷ୍ଠୀ ମୁଁ ପରେ କହିବି। ଯାହାଙ୍କୁ ବିଲକୁଲ କଷ୍ଟ ହୁଏ ନାହିଁ। ଆଉ ଗୋଟେ ଗୋଷ୍ଠୀ ଯାହାଙ୍କୁ କିଛି କଷ୍ଟ ହୁଏ, କିଛି କଷ୍ଟ ହୁଏ ନାହିଁ, ବୋଥ। ଆଉ ଗୋଟେ ଗୋଷ୍ଠୀ ଯାହାଙ୍କୁ ବହୁତ କଷ୍ଟ ହୁଏ। ଆମେ ଯେତେବେଳେ ଜନ୍ମଗ୍ରହଣ କରୁଛେ, ପ୍ରତ୍ୟେକ ନିଜ ନିଜର କର୍ମଫଳ ଆଣିକିରି ଜନ୍ମଗ୍ରହଣ କରୁଛେ। ଋଷିମାନଙ୍କ ବିଚାର ଅନୁସାରେ ମଣିଷର ଜୀବନଟା ଏଭଳି ତିଆରି ହେଇଛି ଯେଉଁଥିରେ କିଛି ଶୁଭ କର୍ମ ଅଛି ଆଉ କିଛି ଅଶୁଭ କର୍ମ ଅଛି। ତେଣୁ ଶୁଭ କର୍ମର ଫଳ ଭୋଗିବା ପାଇଁ ଆମେ ମଣିଷ ଜନ୍ମ ପାଇଛେ ଏବଂ ଅଶୁଭ କର୍ମର ଫଳ ଭୋଗିବା ପାଇଁ ମଧ୍ୟ ଆମେ ମଣିଷ ଜନ୍ମ ପାଇଛେ।
ଦୁଇ ପ୍ରକାର ଜୀବନ ଯାପନ କରିବା ପାଇଁ ଆମେ ଏ ଜନ୍ମଟା ପାଇଛନ୍ତି।
ଦୁଇ ପ୍ରକାର କର୍ମ।
କର୍ମର ଫଳ ଭୋଗ କରିବା ପାଇଁ, ଆଜ୍ଞା।
ଶୁଭ କର୍ମର ଫଳ ଏବଂ ଅଶୁଭ କର୍ମର ଫଳ। ଶୁଭ କର୍ମର ଫଳ ସୁଖ ହେଇକରି ଆସେ, ଅଶୁଭ କର୍ମର ଫଳ ଦୁଃଖ ହେଇକରି ଆସେ। ଯେଉଁମାନେ ଦେବତାର ଜନ୍ମ ପାଇଲେ ତାଙ୍କର ଦୁଃଖ କିଛି ନଥାଏ, ତାଙ୍କର ଖାଲି ଶୁଭ କର୍ମର ଫଳ ଭୋଗ ପାଇଁ ତାଙ୍କୁ ଦେବତା କୁହାଗଲା। ଯେଉଁମାନେ ପଶୁପକ୍ଷୀର ଶରୀର ଧାରଣ କଲେ, ଖାଲି ଅଶୁଭ କର୍ମର ଫଳକୁ ଭୋଗ କରିବା ପାଇଁ ସେମାନେ ପଶୁପକ୍ଷୀର ଶରୀର ଧାରଣ କଲେ। ତେଣୁ ଯେହେତୁ ମଣିଷ ଜୀବନଟା ଇଟସେଲ୍ଫ ହେଉଛି ପ୍ଲସ୍ ଆଉ ମାଇନସ୍ର ମିଶ୍ରଣରେ ତିଆରି, ତେଣୁ ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହାକୁ କଷ୍ଟ ଆସେ ନାହିଁ, ବା ଏମିତି ଦୁନିଆରେ କୌଣସି ମଣିଷ ନାହିଁ ଯାହାକୁ ସୁଖ ନାହିଁ। ତାଙ୍କୁ କିଛି, ଆମ କୋଟା ହେଉଛି ଏଇଟା, ଆପଣଙ୍କୁ କିଛି ସୁଖ ଭୋଗିବାକୁ ପଡ଼ିବ, କିଛି ଦୁଃଖ ମଧ୍ୟ ଭୋଗିବାକୁ ପଡ଼ିବ,
କଷ୍ଟ କିଛି ଅନୁଭବ କରିବାକୁ ପଡ଼ିବ।
କୌଣସି ବ୍ୟକ୍ତି ନାହିଁ ଯେ ଯାହାକୁ ଜୀବନରେ ଦୁଃଖ ଆସେ ନାହିଁ।
ଆଜ୍ଞା, ତେବେ କଷ୍ଟଟା ଆପଣ ଯେଉଁ ବୁଝେଇଲେ, ସବୁ ବ୍ୟକ୍ତି ଜୀବନରେ କଷ୍ଟ ଆସିବ ହିଁ ଆସିବ। ଯେହେତୁ ଆମେ ମଣିଷ ଜନ୍ମ ପାଇଛେ, ଆମେ ଶୁଭ କର୍ମର ଫଳ ପାଇବା, ଅଶୁଭ କର୍ମର ଫଳ ପାଇବା। ଅନେକ ସମୟରେ କଷ୍ଟ ଆମକୁ ଅନେକ କଥା ସୂଚେଇ ଦେଇଥାଏ। ଏଇଠି ଗୋଟେ ଉଦାହରଣ ଆମେ ନେଇପାରିବା। ଯେତେବେଳେ ଶାରୀରିକ କଷ୍ଟ ଆମକୁ କୌଣସି ଅନୁଭବ ହୁଏ, ସେତେବେଳେ ଆମକୁ କୌଣସି ରୋଗ ହେବାର ସେଇଟା ଇଣ୍ଡିକେସନ୍ ମିଳିଥାଏ। ଯଦି ଆମକୁ କଷ୍ଟ ଅନୁଭବ ହେଉନଥାନ୍ତା, ତାହେଲେ ଆମେ କୌଣସି ରୋଗ ନିରୂପଣ କରିପାରନ୍ତିନି ଏବଂ କ୍ୟାନ୍ସର ଭଳି ରୋଗ ବି ଆମ ଦେହରେ ମାଡ଼ି ଚାଲନ୍ତା, ଆମେ ଜାଣିପାରନ୍ତିନି। ତେଣୁ ଆମେ କହିପାରିବା କି କଷ୍ଟ ଆମ ପାଇଁ ଅନେକ ସମୟରେ ହିତକର ବୋଲି? ଆଜ୍ଞା, ଏବଂ କୋଉ କୋଉ କ୍ଷେତ୍ରରେ? କେବଳ ଏଇ ରୋଗ କ୍ଷେତ୍ରରେ ହିତକର ନା?
ନାଇଁ, ସବୁ କ୍ଷେତ୍ରରେ। ଯେମିତି ଶରୀରରେ କଷ୍ଟ ହେଲା ମାନେ ଆପଣ ଜାଣିଲେ ଯେ ମୋ ଶରୀରରେ ଗୋଟେ ରୋଗ ହେବା ପାଇଁ ଯାଉଛି। ସେମିତି ଆପଣଙ୍କ ମନକୁ ଯଦି କଷ୍ଟ ହେଉଛି ମାନେ ଆପଣ ଜାଣିବା ଉଚିତ ଯେ ଆପଣଙ୍କ ମନ ଭିତରେ ଗୋଟେ ନେଗେଟିଭିଟି ବଢ଼ୁଛି। ଯାହାର ମନରେ ଯେତିକି ନେଗେଟିଭିଟି ଯେତିକି ଅଧିକା ବଢ଼େ, ତା ମନ ସେତିକି କଷ୍ଟ ହୁଏ। ଇଏ ହେଉଛି ସିମ୍ପଟମ୍। ଯେମିତିକି ଆମ ମାନେ ଶରୀରର ଯେମିତି ରୋଗ ହୁଏ, ମନରେ ବି ସେମିତି ରୋଗ ହୁଏ। ଆପଣଙ୍କୁ ଟିକେ ଟିକେ କଥାରେ ହଟ୍ ଲାଗୁଛି ମାନେ ଆପଣଙ୍କ ଅଜାଣତରେ ଆପଣଙ୍କ ଇଗୋ ବହୁତ ବଢ଼ିଗଲାଣି।
ଆଜ୍ଞା, ଆଚ୍ଛା।
ହେଲା କି ଆପଣଙ୍କୁ କିଏ ସାହାଯ୍ୟ କରିବା ପାଇଁ ଡାକିଲେ ଆପଣଙ୍କୁ କଷ୍ଟ ହେଉଛି ମାନେ ଆପଣଙ୍କ ଭିତରେ ସ୍ୱାର୍ଥପରତା ବହୁତ ବଢ଼ିଗଲାଣି। ଆପଣଙ୍କୁ କେହି କିଛି ଜିନିଷ ମାଗିଲେ ଆପଣ ଦେବା ପାଇଁ କଷ୍ଟ ହେଉଛି ମାନେ ଆପଣଙ୍କର ଲୋଭ ବହୁତ ବଢ଼ିଗଲାଣି। ଆପଣଙ୍କୁ ଅନ୍ୟମାନେ ସମ୍ମାନ ନ କଲେ ଆପଣ କଷ୍ଟ ପାଉଛନ୍ତି ମାନେ ଆପଣଙ୍କ ଭିତରେ ଅହଂଭାବ ବହୁତ ବଢ଼ିଗଲାଣି।
ତେଣୁ ଯେମିତି ଶରୀରର ରୋଗ ଶରୀରର ଅସୁସ୍ଥତାର ସୂଚନା ଦିଏ, ସେମିତି ବା ଶରୀରର କଷ୍ଟ ଶରୀରର ଅସୁସ୍ଥତାର ସୂଚନା ଦିଏ, ସେମିତି ମନର କଷ୍ଟ ମନର ଅସୁସ୍ଥତାର ସୂଚନା ଦିଏ। ଇଏ ମନର କ'ଣ ଗୋଟେ ରୋଗ ହେଇଛି ବୋଲି ଆମେ ଜାଣିବା ଉଚିତ। ଫଳରେ ମୋତେ ଯେଉଁ ଅନୁସାରେ କଷ୍ଟ ହେଉଛି, ମୁଁ ସେଇଆକୁ ଆଧାର କରି ମୋ ମନକୁ ସେଇଭଳିଆ ଟ୍ରିଟମେଣ୍ଟ କରିବା ଉଚିତ।
କିନ୍ତୁ ଆମେ ସବୁବେଳେ କଷ୍ଟଟା, ଶାରୀରିକ କଷ୍ଟଟାକୁ ଟ୍ରିଟମେଣ୍ଟ କରିଥାନ୍ତି, କିନ୍ତୁ ମାନସିକ କଷ୍ଟକୁ କେହି ଟ୍ରିଟମେଣ୍ଟ କରିବାକୁ ଇଚ୍ଛା କରନ୍ତି ନାହିଁ।
ସେଇଥିପାଇଁ ଭଗବତ ଗୀତାର ଯେଉଁ ପ୍ରଥମ ଅଧ୍ୟାୟର ନାଁ ହେଉଛି ବିଷାଦ ଯୋଗ।
ବିଷାଦ ଯୋଗ।
ବିଷାଦ ଯୋଗ ମାନେ, ବିଷାଦ ମାନେ ଦୁଃଖ।
କଷ୍ଟ।
ଯେତେବେଳେ ଜୀବନରେ ତୋର ବିଷାଦ ଆସିଲା, ସେତେବେଳେ ଜାଣିବୁ ତୋ ମନଟା ଖରାପ ହେଇଗଲାଣି। ତେଣୁ ତୋ ମନର ଟ୍ରିଟମେଣ୍ଟ ଦରକାର। ଯେମିତି ଆପଣ ଗାଡ଼ି ସାଉଣ୍ଡ କଲା ମାନେ ଇଞ୍ଜିନ୍ କାମ ଦରକାର। ଆପଣ ଗାଡ଼ିରେ ଯଦି ବହୁତ କଳା ଧୂଆଁ ବାହାରିଲା ମାନେ ଆପଣଙ୍କର କିଛି ଗୋଟେ ଗାଡ଼ି ଖରାପ ହେଇଯାଇଛି। ଠିକ୍ ସେମିତି ଜୀବନରେ ଯଦି ମୋତେ କଷ୍ଟ ଲାଗୁଛି, ମୋତେ ଯଦି କଷ୍ଟ ଅନୁଭବ ହେଉଛି ମାନେ ମୋ ମନଟାର ଟ୍ରିଟମେଣ୍ଟ ଦରକାର। ସେତେବେଳେ ମଣିଷ ମନକୁ ସଜାଡ଼ିବା ଦରକାର। ଏଇ ଉପଦେଶ ବା ଏଇ ସନ୍ଦେଶ ଦେବା ପାଇଁ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ନାଁ ବିଷାଦ ଯୋଗ କରାଗଲା।
ଆଜ୍ଞା, କିନ୍ତୁ ଲୋକମାନେ ମାନସିକ ସ୍ତରରେ ଯାହା ଟ୍ରିଟମେଣ୍ଟ କରନ୍ତୁ ନ କରନ୍ତୁ, ଯେତେବେଳେ ବି କୌଣସି କଷ୍ଟ ଆସେ, ସେ ମାନସିକ ହଉ କି ଶାରୀରିକ ହଉ, ଆମେ ସାଧାରଣ ଲୋକ ସବୁ ଏଫର୍ଟ ଲଗେଇ ଦେଇଥାଉ ସେ କଷ୍ଟକୁ ଦୂର କରିବା ପାଇଁ। କିନ୍ତୁ ଶାରୀରିକ କଷ୍ଟ ଦୂର କରିବା ପାଇଁ ସମସ୍ତେ ଏଫର୍ଟ ଲଗାନ୍ତି, ମାନସିକ କଷ୍ଟ ଦୂର ବିଷୟରେ କେହି ଜାଣି ବି ପାରନ୍ତିନି।
ଶୁଣନ୍ତୁ।
ଆଜ୍ଞା।
ଇଭେନ୍ ଶାରୀରିକ କଷ୍ଟକୁ ମଧ୍ୟ ଆମେ ଦୂର କରିବାକୁ ଚେଷ୍ଟା କରେ ନାହିଁ। ଉଦାହରଣ, ଆପଣଙ୍କୁ ଭୋକ ହେଲା, କଷ୍ଟ ଲାଗିଲା, ସେତେବେଳେ ବଡି କହୁଛି ମୋତେ ଖାଇବାକୁ ଦେ। ସ୍ୱାର୍ଥପର ମଣିଷ ନିଜର ସ୍ୱାର୍ଥ ସାଧନ ପାଇଁ, ପଇସା ରୋଜଗାର କରିବା ପାଇଁ ସେ ଖାଏନି। ଯେତିକି ପଇସା ରୋଜଗାର କରିବା ପାଇଁ ସେ ଖାଏ ନାହିଁ, ସେ ଶରୀରରେ ରୋଗ ହେଇକରି ତାଠାରୁ ଡବଲ ପଇସା ତାକୁ ଖର୍ଚ୍ଚ କରାଇବ, ତାର ଗ୍ୟାଷ୍ଟ୍ରିକ୍ ହେବ, ରୋଗ, ମୋ ଭାଗ୍ୟ ଖରାପ, ମୋର ଗ୍ୟାଷ୍ଟ୍ରିକ୍ ହେଲା।
ମେଡ଼ିସିନରେ ଖର୍ଚ୍ଚ,
ତୋତେ ଯେଉଁ ସମୟରେ ଭୋକ ହେଉଥିଲା, ସେଟା ଗୋଟେ ସାଇରନ୍ ବାଜିଲା ଯେ ଏଇ ସମୟରେ ଖା। ବୁଝିପାରୁଛନ୍ତି ନା ନାହିଁ? ମନେକର ଗତକାଲି ମୁଁ ଗୋଟେ ନର୍ସିଂ କଲେଜକୁ ଯାଇଥିଲି। ସେ ନର୍ସିଂ କଲେଜରେ ସେମାନେ ତାଙ୍କ ଫଟୋ ମୋତେ ଦେଖାଉଥିଲେ। ସେ କଲେଜର ପିଲାଟେ ସେ ବସିକିରି ନଇଁକିରି ଜଣଙ୍କର ବ୍ଲଡ଼ ପ୍ରେସର ମାପୁଛି। ମୁଁ ତାଙ୍କ ଟିଚରଙ୍କୁ, ପ୍ରଫେସରଙ୍କୁ ପଚାରିଲି ଯେ ଏଇଟା ଠିକ୍ ଭାବରେ ସେ ମାପୁଛି କି, ଏଥିରେ ଭୁଲ କ'ଣ ରହିଲା? ସେ କହିଲା, ନାଇଁ ନାଇଁ ସ୍ୱାମୀଜୀ, ପୋଶ୍ଚରଟା ରଙ୍ଗ। କାରଣ ଯଦି ନଇଁକିରି ମୁଁ ସବୁବେଳେ ମାପିବି, କିଛି ଦିନ ପରେ ମୋର ଅଣ୍ଟା ପେନ୍ ଆରମ୍ଭ ହେବ। ତେଣୁ ଯଦି ମୁଁ ଖାଲି ବସିକିରି ରହିଲି, ମୋ ଅଣ୍ଟା ପେନ୍ ଆରମ୍ଭ ହେଲା ମାନେ ଇଏ ହେଉଛି ସିମ୍ପଟମ୍, ସାଇରନ୍ ସିଗ୍ନାଲ ଯେ ତୁ ଟିକେ ରେଷ୍ଟ ନେ। ଯଦି ମୁଁ ରେଷ୍ଟ ନେଲି ନାହିଁ, କାହିଁକି ରେଷ୍ଟ ନେଲି ନାହିଁ? ଲୋଭ ଯୋଗୁଁ, ଆହୁରି ରୋଜଗାର କରିବି, ଆହୁରି ରୋଜଗାର କରିବି, ଆହୁରି ରୋଜଗାର କରିବି। ତେଣୁ ମୋ ଅଣ୍ଟାରେ ପ୍ରୋବ୍ଲେମ୍ ହେଇକରି ମୋ ସ୍ଲିପ୍ ଡିସ୍କ ହେବ, ମୋ ଅଣ୍ଟାର ହାଡ଼ ମାନେ ବୋନରେ ଡିସପ୍ଲେସମେଣ୍ଟ ହେବ, ନର୍ଭ ପ୍ରୋବ୍ଲେମ୍ ହେବ, ଆଉ ଗୋଡ଼ ଚାଲିବ ନାହିଁ, ପାରାଲିସିସ୍ ହେବ। ତେଣୁ ଯେଉଁ ସମୟରେ ଅଳ୍ପ ରେଷ୍ଟରେ କାମଟା ହେଇଥାନ୍ତା, ମୁଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି। ତେଣୁ ଇଭିନ୍ ବହୁତ ଲୋକ, ବହୁତ କ'ଣ, ଅଧିକାଂଶ ଲୋକ ବି ଶାରୀରିକ କଷ୍ଟକୁ ମଧ୍ୟ ରେସ୍ପେକ୍ଟ କରନ୍ତି ନାହିଁ।
ଆଜ୍ଞା, ନିଜ ସ୍ୱାର୍ଥ ପାଇଁ।
ସ୍ୱାର୍ଥ ପାଇଁ। ମଣିଷର ସ୍ୱାର୍ଥ ହିଁ ମଣିଷକୁ ଏସବୁ କରାଏ।
ଆଜ୍ଞା, ତେବେ ଆମେ କହିପାରିବା ସ୍ୱାର୍ଥ ଯୋଗୁଁ ମଣିଷ କଷ୍ଟ ପାଉଛି?
ସ୍ୱାର୍ଥ ହିଁ ତାକୁ କଷ୍ଟ ଦେବ।
ଆଜ୍ଞା, ତେବେ ସ୍ୱାର୍ଥଠୁ ଦୂରେଇ ରହି ନିଜ ଜୀବନକୁ କଷ୍ଟମୁକ୍ତ କରିବା ପାଇଁ ଇଚ୍ଛା କରିବା କେତେ ଜରୁରୀ ବର୍ତ୍ତମାନ?
ବହୁତ ଜରୁରୀ, ଏଟା ତ ସ୍ୱାଭାବିକ
ତା ପାଇଁ କେମିତି ପ୍ରଯତ୍ନ କରିବେ ଗୋଟେ ମଣିଷ?
ପ୍ରଥମରେ ଆପଣ ଯୋଉଟା ପ୍ରଥମ ସୂତ୍ର କହିଲେ ଯେ ଯଦି ମୁଁ ଜାଣିଲି ଯେ ମୋ ଶରୀରରେ କଷ୍ଟ ହେଉଛି, ମାନେ ଇଏ ହେଉଛି ଶରୀର ଆପଣଙ୍କୁ ଗୋଟେ ସିମ୍ବଲ ଦେଲା, ଗୋଟେ ସିଗ୍ନାଲ ଦେଲା, ଏତେ କଷ୍ଟ ହେଉଛି ମାନେ ତୋର କୋଉଠି ଗୋଟେ ପ୍ରୋବ୍ଲେମ୍ ଅଛି,
ଶରୀରର କୌଣସି ନା କୌଣସି ଅଙ୍ଗରେ
ପ୍ରୋବ୍ଲେମ୍। ଯଦି ମୋର ଆଣ୍ଠୁ ବିନ୍ଧୁଛି ମାନେ ଆଣ୍ଠୁରେ ପ୍ରୋବ୍ଲେମ୍ ଅଛି, ପେଟ ବିନ୍ଧୁଛି ମାନେ ପେଟରେ ପ୍ରୋବ୍ଲେମ୍ ଅଛି, ମୁଣ୍ଡ ବିନ୍ଧୁଛି ମାନେ ମୁଣ୍ଡରେ ପ୍ରୋବ୍ଲେମ୍ ଅଛି। ତେଣୁ ଯେଉଁ ଜାଗାଟା ବିନ୍ଧୁଛି, ଅର୍ଥାତ୍ ଆମକୁ ସେ କ'ଣ ମେସେଜ ଦେଉଛି ନା ତାକୁ ତୁ ଟ୍ରିଟମେଣ୍ଟ କରା। ଠିକ୍ ସେମିତି ମୋ ମନର ଯେଉଁ ଜାଗାରେ ମୋତେ କଷ୍ଟ ହେଉଛି ମାନେ ସେଠି ମନ କହୁଛି ତାକୁ ମୋତେ ତୁ ଟ୍ରିଟମେଣ୍ଟ କରା। ଆମେ ଆଇଦର ଆଳସ୍ୟ ବଶତଃ ଟ୍ରିଟମେଣ୍ଟ କରେ ନାହିଁ ବା ସ୍ୱାର୍ଥପର ଯୋଗୁଁ ଲୋଭ ବଶତଃ ଆମେ ଟ୍ରିଟମେଣ୍ଟ କରେ ନାହିଁ, ଫଳରେ ତାର ଦୁଷ୍ପରିଣାମ ପରେ ଆମେ ଭୋଗେ।
ଆଜ୍ଞା ସ୍ୱାମୀଜୀ, ଆପଣ କହୁଥିଲେ ଯେ ମନର ଯେଉଁ ଟ୍ରିଟମେଣ୍ଟ ଆମେ କରନ୍ତିନି ଲୋଭବଶତଃ, ସ୍ୱାର୍ଥବଶତଃ, ଆପଣ ଗୋଟେ ଉଦାହରଣ ଦେଉଥିଲେ ପାରିବାରିକ ଜୀବନ କଥା।
ମନେକର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ତିକ୍ତତା ଆସିଲା, ସ୍ୱାମୀ ଘରକୁ ଫେରିଲା, ଦେଖିଲେ ସ୍ତ୍ରୀଟେ ମୁହଁ ଫୁଲେଇକିରି ତାକୁ ଚା ଦେଉଛି। ତେଣୁ ଇଏ ହେଉଛି ଗୋଟେ ସିମ୍ପଟମ୍। ଇଏ ଗୋଟେ ସିଗ୍ନାଲ ଦେଲା ଯେ ଓହୋ, ଆମ ପାରିବାରିକ ରିଲେସନସିପ୍ରେ ଯେଉଁ ହେଲ୍ଥ ରହିବା କଥା, ସେ ହେଲ୍ଥଟା ହେଇଗଲାଣି।
ସେଟା ଅନହେଲ୍ଦି
ତେଣୁ ବର୍ତ୍ତମାନ ମୁଁ ତା ଉପରେ ଆଟେନସନ୍ ଦେବି। ଯଦି ସେ ବ୍ୟକ୍ତି ସେତିକି କନସିୟସ୍ ଥାନ୍ତା, ତାହେଲେ ସେ ଅଫିସରୁ ବରଂ ଛୁଟି ନେଇ, ଯେମିତି ଦେହ ଖରାପ ହେଲେ ଆମେ ଛୁଟି ନେଉଛେ, ସେମିତି ପାରିବାରିକ ହେଲ୍ଥ ଖରାପ ହେଇଗଲା ଛୁଟି ନେବା, ସେଠୁ ସେ ଯାଇକିରି ଦୁଇ ଜଣଙ୍କ ଭିତରେ ଗପସପ କରନ୍ତେ, କଥାବାର୍ତ୍ତା କରନ୍ତେ, କି ଗୁରୁଜନମାନଙ୍କୁ ଡାକନ୍ତେ, କ'ଣ ଆମ ଭିତରେ ଗୋଟେ ପ୍ରୋବ୍ଲେମ୍ ହେଲାଣି, ତାକୁ ସମାଧାନ କରିବା।
ପ୍ରୋବ୍ଲେମ୍ ହେଇଛି,
ମନେକର ସବୁଦିନ ଆପଣଙ୍କ ଛୁଆ ଆପଣଙ୍କୁ ଦେଖିଲେ ପ୍ରଣାମ କରେ କି ଗୁଡ଼୍ ମର୍ଣ୍ଣିଂ କୁହେ, କିନ୍ତୁ ଆଜି ଉଠିକିରି ଗୁଡ଼୍ ମର୍ଣ୍ଣିଂ କହିଲା ନାହିଁ, ଆମେ ଅଫେଣ୍ଡେଡ଼ ଫିଲ୍ କଲେ, ଛୁଆଟା ଅଭଦ୍ର ହେଇଗଲାଣି, ମରିବା। ନା ନା ନା, ତା ମନରେ ମୋ ପ୍ରତି ଯେଉଁ ରେସପେକ୍ଟ ଥିଲା ସେଠି ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଛି।
କାହିଁକି କମିଲା,
ତେଣୁ ଆମ ବାପ ଛୁଆଙ୍କ ରିଲେସନସିପ୍ରେ କିଛି ଗୋଟେ ଗଡ଼ବଡ଼ ହେଇଛି, ତେଣୁ ତାକୁ ଆମେ ପୁଣି ଆଟେନସନ୍ ଦେବା ଉଚିତ ସବୁ ଏଭ୍ରିୱେୟାର।
ପରିବର୍ତ୍ତନ କାହିଁକି ହେଲା ବ୍ୟବହାରରେ, ଆଜ୍ଞା। ତେବେ ଏ ତ ଗଲା ଆମ ମନକୁ ଯେତେବେଳେ କଷ୍ଟ ହୁଏ ସେଥିପ୍ରତି ଆମେ ଯଦି ସଚେତନ ରହିବା, ତାହେଲେ ଆମେ ମାନସିକ କଷ୍ଟରେ ପରିବର୍ତ୍ତନ ଆଣିପାରିବା ଏବଂ ନିଜ ସାମାଜିକ ଜୀବନଯାପନ ଶୈଳୀ ବି ବଜାୟ ରଖିପାରିବା। ଏ ଅନେକ ସମୟରେ ସ୍ୱାମୀଜୀ ଦେଖାଯାଏ ଅନେକ ବ୍ୟକ୍ତିତ୍ୱ ଏମିତି ଅଛନ୍ତି ଯେଉଁମାନେ ଅନ୍ୟମାନଙ୍କ ଠାରୁ କଷ୍ଟ ପାଇଥାନ୍ତି, ଅର୍ଥାତ୍ ଅନ୍ୟର ବ୍ୟବହାର, ଅନ୍ୟର
କଥା ହେଲା ନା, ମୁଁ ସେୟା କହିଲି।
ଆଜ୍ଞା।
ଆପଣ କଷ୍ଟ ପାଉଛନ୍ତି ମାନେ ଆପଣଙ୍କ ମାଇଣ୍ଡଟା ନେଗେଟିଭ ଅଛି।
ଆଜ୍ଞା। ଅନ୍ୟ ଜଣେ ଯେତେବେଳେ ଆମକୁ କଷ୍ଟ ଦଉଛି, ଯୋଉ ମାଇଣ୍ଡଟା ନେଗେଟିଭ ଆମର କରୁଛି,
ନାଇଁ ନାଇଁ, ସିଏ କରୁନି, ଆପଣଙ୍କ ମାଇଣ୍ଡ ଆପଣ ନେଗେଟିଭ।
ତାମାନେ ଏଠି ଆମେ ନିଜେ ଆମ ମନକୁ କଷ୍ଟ ଦେଉଛେ। ଆଉ ଗୋଟେ କଥା ହେଲା, କଷ୍ଟ ସବୁବେଳେ ମନୁଷ୍ୟକୁ ଈଶ୍ୱରଗାମୀ କରେଇଥାଏ। ଆମେ ଯେତେବେଳେ ବି ଶାରୀରିକ କ୍ଷେତ୍ରରେ କଷ୍ଟ ପାଇଥାଉ, ଆର୍ଥିକ ଦୃଷ୍ଟିକୋଣରୁ କଷ୍ଟ ପାଇଥାଉ, କୌଣସି ଅସୁବିଧା ହେଲେ ଆମେ ସାଧାରଣତଃ ଈଶ୍ୱରଗାମୀ ହେଇଥାଉ। ତାହେଲେ ଆମେ କହିପାରିବା କି କଷ୍ଟ ଯେହେତୁ ଆମକୁ ଈଶ୍ୱରଗାମୀ କରାଉଛି, କାହିଁକିନା ସମସ୍ତେ ଦୁଃଖ ହେଲେ ହିଁ ଈଶ୍ୱରଙ୍କୁ ମନେ ପକେଇଥାନ୍ତି।
ହଁ, ଭଲ କଥା। ଯଦି ଆମ ଭିତରେ ଏଇ ଭାବନାଟା ଅଛି ଯେ ମୋ ମନରେ କଷ୍ଟ ହେଲେ ମୋ ମନ ଈଶ୍ୱରଙ୍କ ଆଡ଼କୁ ଯାଉଛି। ତେଣୁ ଭାଗବତରେ କୁନ୍ତି ସେଇ କଥା କହୁଛନ୍ତି ଯେ ଯେତେବେଳେ ମୋ ମନ ଦୁଃଖ ହୁଏ ସେତେବେଳେ ମୋ ମନଟା ଈଶ୍ୱରଙ୍କ ପାଖକୁ ଯାଏ। ସେ କୁହନ୍ତି, ହେ ଭଗବାନ, ତେଣୁ ମୋତେ ଅଧିକାରୁ ଅଧିକା ଦୁଃଖ ଦେ, ଫଳରେ ମୋ ମନ ସବୁବେଳେ ଆପଣଙ୍କ ପାଖରେ ଲାଗିକି ରହିବ। ତେଣୁ ଯିଏ ଈଶ୍ୱରଙ୍କୁ ଯିଏ ଭଲ ପାଏ ସେ କ'ଣ ଚାହିଁବ ନା, ମୋ ମନଟା କଷ୍ଟ ହେଲେ ଈଶ୍ୱରଙ୍କ ଆଡ଼କୁ ଯାଉଛି, ତେଣୁ କଷ୍ଟଟା ମୋର ଉପକାର କରୁଛି, କାହିଁକିନା ମୋ ମନଟା କେଉଁଠିକି ନେଉଛି? ଈଶ୍ୱରଙ୍କ ପାଖକୁ ନେଉଛି। ତେଣୁ ସେଠି ସେ ଲୋକଟା କଷ୍ଟକୁ ପଜିଟିଭଲି ନେବ, ସେ କଷ୍ଟକୁ ନେଗେଟିଭଲି ନେବ ନାହିଁ। ସେଥିପାଇଁ ମୁଁ କହିଲି ନା, ଜଣେ ମୋତେ କଷ୍ଟ ଦେଇପାରେ, କିନ୍ତୁ ମୋ ମନ ନେଗେଟିଭ ଅଛି ବୋଲି ମୋତେ କଷ୍ଟ ହେଉଛି। ଯଦି ମୋ ମନ ପଜିଟିଭ ଥାନ୍ତା ମୋତେ କଷ୍ଟ ହୁଅନ୍ତା ନାହିଁ।
ତେବେ ଅଧିକାଂଶ ଲୋକଙ୍କ ମନ ନେଗେଟିଭ ଥାଏ ଆଉ କଷ୍ଟଟା ସେମାନଙ୍କୁ କଷ୍ଟ ବୋଲି ଅନୁଭବ
ନାଇଁ ନାଇଁ, ଅଧିକାଂଶ ନାହିଁ, ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଆମକୁ କଷ୍ଟ ଅନୁଭବ ହୁଏ ମାନେ ନେଗେଟିଭ ମନ ହିଁ କଷ୍ଟକୁ ଅନୁଭବ କରେ, ପଜିଟିଭ ମନ ହିଁ ସୁଖକୁ ଅନୁଭବ କରେ।
ଆଜ୍ଞା। ତେବେ ଆପଣ କହୁଛନ୍ତି କି ପରିସ୍ଥିତି ଯାହା ବି ହଉ, ଯଦି ମନ ପଜିଟିଭ ଥିବ ତାହେଲେ ଆମେ ସୁଖ ଅନୁଭବ କରିବା। ତେବେ ମନକୁ ପଜିଟିଭ କରିବା ପାଇଁ ବା ନିଜ ମନ ଭିତରେ ଗୋଟେ ପଜିଟିଭ ଫ୍ଲୋ ଆଣିବା ପାଇଁ ଆମକୁ କୋଉ କୋଉ ଦିଗ ପ୍ରତି ଯତ୍ନବାନ ହେବା ଉଚିତ?
ପ୍ରଥମ କଥା ହେଉଛି ମନଟା କେମିତି ପଜିଟିଭ ହେବ? ଯଦି ଆପଣଙ୍କ ଭିତରେ ପଜିଟିଭ ବିଚାର ଅଛି। ମନକୁ ବଦଳାଇବା ପାଇଁ ବୁଦ୍ଧି ହେଉଛି ବଡ଼ ଜିନିଷ। ଯଦି ଆପଣଙ୍କ ଥିଙ୍କିଙ୍ଗଟା ପଜିଟିଭ, ଆପଣ ନିଜେ ନିଜର ମନକୁ ପଜିଟିଭ କରିପାରିବେ। ଦ୍ୱିତୀୟରେ ହେଉଛି ଯଦି ଆମେ ପଜିଟିଭ ଲୋକମାନଙ୍କ ଗହଣରେ ରହିଲି, ଗୁଡ୍ କମ୍ପାନୀ, ଯଦି ମୁଁ ପଜିଟିଭ ଲୋକମାନଙ୍କ ଗହଣରେ ରହିଲି ତାହେଲେ ମୋ ମନ ମଧ୍ୟ ପଜିଟିଭ ହେବ। ତୃତୀୟରେ ହେଉଛି ଯଦି ମୁଁ ଅନ୍ୟର ଉପକାର କଲି, ଅନ୍ୟ ପାଇଁ ପଜିଟିଭ କାମ କଲି, ତାହେଲେ ମୋ ମନ ମଧ୍ୟ ପଜିଟିଭ ହେବ। ଚତୁର୍ଥରେ ହେଉଛି ଯଦି ମୁଁ ସେବା କଲି ମୋ ପରିବାରରେ, ମୋ ଗୁରୁ, ମୋ ବାପା ମା, ବୃଦ୍ଧା ବୃଦ୍ଧ, କାହାର ଗୋଟେ କିଏ ଅସୁବିଧାରେ ପଡ଼ିଛି, ମୁଁ ଯଦି ତାଙ୍କର ସେବା କଲି ତାହେଲେ ମୋ ମନ ପଜିଟିଭ ହେବ। ପଞ୍ଚମରେ ହେଉଛି ଯଦି ମୁଁ ଈଶ୍ୱରଙ୍କୁ ଆରାଧନା କଲି, ଈଶ୍ୱରଙ୍କୁ ପୂଜନ କଲି, ଈଶ୍ୱର ଚିନ୍ତନ କଲି, ତାହେଲେ ମୋ ମନ ମଧ୍ୟ ପଜିଟିଭ ହେବ। ଷଷ୍ଠରେ ହେଉଛି ଯଦି ମୁଁ ପଜିଟିଭ ବହି ପଢ଼ିଲି, ସଦ୍ଗ୍ରନ୍ଥ, ଯଦି ମୁଁ ଭଲ ପଜିଟିଭ ମେସେଜ ଦେଉଥିବା ବହି ପଢ଼ିଲି, ପଜିଟିଭ ମେସେଜ ଦେଉଥିବା ଟିଭିର ଶୋ ଦେଖିଲି, ତାହେଲେ ମୋ ମନ ମଧ୍ୟ ପଜିଟିଭ ହେବ।
ଆଜ୍ଞା। ତେବେ ଏଇ ପଜିଟିଭ ଭାବନାଟା ଆମେ ନିଜ ଭିତରେ ସୃଷ୍ଟି କରିପାରିବାର ଉପାୟ ଆପଣ ବିଭିନ୍ନ ଭିନ୍ନ କହିଲେ। ତେବେ ଗୋଟେ ଛୋଟ ପିଲା ସବୁବେଳେ ବାପା ମାଆଙ୍କଠୁ ଶିଖିଥାଏ। ତେବେ ବାପା ମାଆଙ୍କର କ'ଣ ଦାୟିତ୍ୱ ରହୁଛି ସେ ପିଲା, କାରଣ ବାହାରକୁ ପିଲାମାନେ ଯାଉଛନ୍ତି, ଅନେକ ପ୍ରକାର ସାଙ୍ଗସାଥି, ଅନେକ ପ୍ରକାର ଲୋକଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ବ୍ୟବହାରରେ ଆଚାରରେ ବହୁତ ପରିବର୍ତ୍ତନ ଆସିଯାଉଛି, ଯେଉଁଟାକି ଆମକୁ କଷ୍ଟ ଦେଉଛି। ତେଣୁ ସେମାନଙ୍କ ମନରେ ଆମେ ଯେଉଁ ପଜିଟିଭ୍ ଭାବନା ଭରିବା ପାଇଁ ଆମର କର୍ତ୍ତବ୍ୟରେ ଆମେ ପରିବର୍ତ୍ତନ କରିବା ନା ଆମ ଚିନ୍ତାଧାରାରେ ଆମେ ପରିବର୍ତ୍ତନ କଲେ ଆମ ପିଲାମାନେ ଶିଖିବେ?
ନାଇଁ, ଯଦି ଗୋଟେ ପିଲା ଛୋଟ ଅଛି, ତେଣୁ ସେ ବାପା ମା ହିଁ ତ ତାକୁ ଶିଖେଇବେ ନା। ତେଣୁ ବାପା ମାଆଙ୍କର ଦୁଇଟା କଥା।
ଆପଣ ଯେଉଁ କହିଲେ ଟିଭି ଶୋ ହଉ କିମ୍ବା ପଢ଼ା ବହି ହଉ, ଆର ଗୋଟେ ବଡ଼ ଇମ୍ପାକ୍ଟ ଅଛି। ପିଲାମାନେ ସାଧାରଣତଃ ଆଜିକାଲି ଟିଭି ଶୋରେ ପଜିଟିଭ୍ ଶୋ ନ ଦେଖି ବିଭିନ୍ନ ପ୍ରକାର ଶୋ ଦେଖୁଛନ୍ତି।
ସେଇଟା ହେଉଛି ବାପା ମାଆଙ୍କ କର୍ତ୍ତବ୍ୟ। ଟିଭିରେ ଦୁଇ ପ୍ରକାର ଶୋ ଅଛି, ପଜିଟିଭ୍ ଶୋ ବି ଅଛି, ନେଗେଟିଭ୍ ଶୋ ବି ଅଛି। ଯଦି ବାପା ମା ମାନେ ପଜିଟିଭ୍ ଶୋ ଦେଖନ୍ତି, ଯଦି ବାପା ମା ମାନେ ପିଲାଙ୍କୁ ପଜିଟିଭ୍ ଶୋ ଦେଖିବା ପାଇଁ ପ୍ରୋତ୍ସାହିତ କରନ୍ତି, ତାହେଲେ ସେ ପିଲା ପଜିଟିଭ୍ ଶୋ ଦେଖିବ। ଯଦି ବାପା ମା ମାନେ ନେଗେଟିଭ୍ ଶୋ, ମା ଦେଖୁଥିବ ସିରିଏଲ୍, ପିଲାକୁ କହିବ ତୁ ଧ୍ୟାନ କର, ସେ ଧ୍ୟାନ କରିବ? ସେତେବେଳେ ସିରିଏଲ୍ ଦେଖିବ ନା। ତାପରେ ବାପା ମାଆଙ୍କର ନିଜର ବ୍ୟବହାର, ଯଦି ମୁଁ ମୋ ବାପା ମାଆଙ୍କୁ ଭକ୍ତି କରୁନାହିଁ, ମୋ ପିଲାମନରେ ମୋ ପ୍ରତି ଭକ୍ତି ଆସିବ ନାହିଁ। ଯଦି ମୁଁ ଅନ୍ୟମାନଙ୍କୁ ମିଛ କହୁଛି, ମୋ ପିଲା ମୋତେ କେବେ ସତ କହିବ ନାହିଁ। ଯଦି ମୁଁ ଅନ୍ୟକୁ ସାହାଯ୍ୟ କରୁନାହିଁ, ମୋ ପିଲା ମୋତେ ମୋ କାମରେ ସାହାଯ୍ୟ କରିବ ନାହିଁ। ତେଣୁ ବାପା ମା ହିଁ ମୂଳ ଜିନିଷ ପିଲାକୁ, ଛୋଟ ପିଲାକୁ ଗଢ଼ିବା ପାଇଁ। ସତ କଥା କହିଲେ ସେ ଛୋଟ ପିଲାଟା ଯାହା ହେଇଛି, ଏସବୁ ତା ବାପା ମା ତାକୁ ଶିଖେଇଛନ୍ତି ବୋଲି ହିଁ ହେଇଛି। ହଁ, ମାନେ 99.9 କ୍ଷେତ୍ରରେ ଦେଖିବେ, ପିଲା ଯାହା ଶିଖିଛି ସେ ତା ବାପା ଠାରୁ କି ତା ମା ଠାରୁ କାହାଠାରୁ ଗୋଟେ ସଂଗ୍ରହ କରିଥିବ। ହଁ, ଯେତେବେଳେ ପିଲା ନିଜେ ବଡ଼ ହେଇଯିବ, ସିଏ ନିଜ ଇଚ୍ଛାରେ ମଧ୍ୟ ନିଜ ଜୀବନକୁ ବଦଳେଇବ, ଅନ୍ୟଠାରୁ ଭଲ ଜିନିଷ ଗ୍ରହଣ କରିବ, ଖରାପ ଜିନିଷ ଗ୍ରହଣ କରିବ ନାହିଁ। ତେଣୁ ଯଦି ଗୋଟେ ପିଲା ଯାହା ଶିଖିଛି, ସେ ତା ବାପା ମାଆଙ୍କ କଣ୍ଟ୍ରିବ୍ୟୁସନ୍।
ତେବେ
ମନେକର ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ବାପା ମା ଦୁଇ ଜଣଙ୍କର ଝଗଡ଼ା ଚାଲୁଥିବ ସବୁଦିନ, ମା ପିଲା ବାପାକୁ ଆର୍ଗୁମେଣ୍ଟ କରୁଥିବ, ବାପା ମାଆକୁ ପିଟୁଥିବ, ସେ ପିଲା ଖାଲି ଦେଖିଲା, ସେ ପିଲା କ'ଣ ଶିଖିବ?
ସେ ଝଗଡ଼ା ହିଁ।
ଆପଣ ଦେଖିବେ, ସେ ପିଲା ଯେତେବେଳେ ବଡ଼ ହେବ, ଯେତେବେଳେ ସିଏ ମ୍ୟାରେଜ୍ କରିବ, ସେ ନିଶ୍ଚିତ ତା ସ୍ତ୍ରୀକି ପିଟିବ। କାହିଁକିନା ତା ଅନକନସିୟସ୍ ମାଇଣ୍ଡରେ, ସେ ପିଲାର ଅଜାଣତାରେ ଇଏ ଭାବନା ରହିଲା ଯେ ସ୍ତ୍ରୀ ଲୋକକୁ ପିଟା ଯାଇପାରେ, ଜଣେ ହଜବାଣ୍ଡ ସ୍ତ୍ରୀକି ପିଟି ପାରିବ, ଆସିବ ତା ମାଇଣ୍ଡରେ।
ଆଜ୍ଞା, କଷ୍ଟ ନେଇ ଆମ ଦର୍ଶକ ବନ୍ଧୁଙ୍କର ଗୋଟେ ଚିଠି ଆସିଛି। ସେ ଚିଠିଟି ପଢ଼ିଲା ପରେ ମୋତେ ବି ଆଦୌ ଭଲ ଲାଗିଲାନି ସ୍ୱାମୀଜୀ। ଜଣେ ସ୍ତ୍ରୀ ଲୋକ ଲେଖିଛନ୍ତି ଯେ ମୋତେ ଏଭଳି ଏକ ରୋଗ ହେଇଛି ଯାହାକୁ ଭଲ କରିବା ପାଇଁ ମୋ ପରିବାରର ସମସ୍ତ ଅର୍ଥ ବ୍ୟୟ ହେଉଛି। ଘରେ ସ୍ୱାମୀ ଯାହା ବି ରୋଜଗାର କରୁଛନ୍ତି, ସବୁ ଅର୍ଥ ମୋ ଔଷଧରେ ପଳାଉଛି। ଆମର ଆର୍ଥିକ ପରିସ୍ଥିତି ମଧ୍ୟ ଖରାପ ଆଡ଼କୁ ଗତି କରୁଛି। ମୋ ସ୍ୱାମୀ ଏବଂ ସନ୍ତାନମାନେ ଇଚ୍ଛା କରୁଛନ୍ତି ମୋତେ ବଞ୍ଚାଇ ରଖିବା ପାଇଁ, କିନ୍ତୁ ଏ ଆର୍ଥିକ ଓ ଶାରୀରିକ କଷ୍ଟ ମୁଁ ସହିପାରୁନି। କିପରି ନିଜକୁ ସମ୍ଭାଳିବି ମୁଁ ଜାଣିପାରୁନି।
ଗୋଟେ ଜିନିଷକୁ ଆମେ ବଦଳେଇ ପାରିବା, ଆଉ ଗୋଟେ ଜିନିଷକୁ ଆମେ ବଦଳେଇ ପାରିବା ନାହିଁ। ଯାହାକୁ ଆମେ ବଦଳେଇ ପାରିବା ନାହିଁ, ତା ପାଇଁ ଅଯଥାରେ ଆମେ ବ୍ୟସ୍ତ ହେଇକରି କିଛି ଲାଭ ନାହିଁ। ଯାହାକୁ ଆମେ ବଦଳେଇ ପାରିବା, ତାକୁ ବଦଳେଇବା, ତା ପାଇଁ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ମନେକର ଶାରୀରିକ କଷ୍ଟ ତ ମୁଁ ଭଲ କରିପାରିବି ନାହିଁ, ମୋତେ ତାକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ଆର୍ଥିକ କଷ୍ଟ, ମୁଁ ତାଙ୍କ ଆର୍ଥିକ କଷ୍ଟରେ କିଛି ମଦତ କରିପାରିବି କି? କିଛି ତ କରିପାରିବିନି।
କରିପାରିବିନି ଆଜ୍ଞା।
ସେମାନେ କେଉଁଠୁ, ହଁ, ଯେଉଁଠି ସହଯୋଗର ଯିଏ ବଦାନ୍ୟ ବ୍ୟକ୍ତି ଥିବେ ତାଙ୍କୁ ମାଗିବି, ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରେ ରିକ୍ୱେଷ୍ଟ କରିବି, ଅନ୍ୟମାନଙ୍କର ସାହାଯ୍ୟ ମାଗିବି। ପ୍ରୋଭାଇଡେଡ଼ ମୁଁ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିଥିବି, ତାହେଲେ ଅନ୍ୟମାନେ ମୋତେ ସାହାଯ୍ୟ କରିବେ।
ଏଇଠି ଗୋଟେ କଥା, ଆମେ ଯଦି ଅନ୍ୟକୁ କଷ୍ଟ ଦେଇନଥିବା, ଆମକୁ ଏଠି
ଅନ୍ୟମାନେ ଆମକୁ ସାହାଯ୍ୟ କରିବେ। ଆପଣ ଅନ୍ୟକୁ ଆର୍ଥିକ ଭାବରେ ସାହାଯ୍ୟ ନ କରନ୍ତୁ, ଯଦି ଶାରୀରିକ ଭାବରେ ସାହାଯ୍ୟ କରିଥିବେ, ତାହେଲେ ଅନ୍ୟମାନେ ଆପଣଙ୍କୁ ଆର୍ଥିକ ଭାବରେ ସାହାଯ୍ୟ କରିବେ।
ଶାରୀରିକ
ସେଇଥିପାଇଁ ତ ମଣିଷ ଅନ୍ୟ ସାଙ୍ଗରେ କାହିଁକି ଭଲ ବ୍ୟବହାର କରେ, ଅନ୍ୟ ପାଇଁ କାହିଁକି କଷ୍ଟ ସହେ ନା, ମୋ ଅସୁବିଧା ବେଳେ ମଧ୍ୟ ଅନ୍ୟ ଜଣେ ମୋତେ ସାହାଯ୍ୟ କରିବ। ତେଣୁ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ସେ ସ୍ୱାମୀ କିମ୍ବା ପୁଅ, ଆଉ ମୁଁ ଯଦି କହିବି ଯେ ମୁଁ ମେଡ଼ିସିନ ଖାଇବି ନାହିଁ, ସେମାନେ ତ କେବେ ଆଲାଉ କରିବେ ନାହିଁ। ସେଇଟା ବି ତ ସଲ୍ୟୁସନ୍ ନୁହଁ।
ଯେଉଁ ପର୍ଯ୍ୟନ୍ତ ସୁଧାରିବାର
ସଲ୍ୟୁସନ୍ ନୁହେଁ। ତେଣୁ ଯାହା ପାଇଁ ମୁଁ ବ୍ୟସ୍ତ ହେଇ କିଛି କରିପାରିବି ନାହିଁ, ମୁଁ ବ୍ୟସ୍ତ ହେବି ନାହିଁ, ଆକ୍ସେପ୍ଟ କରିବି। ଯେଉଁଦିନ ଭରଜମା ଭଗବାନ ଚଲାଉଛନ୍ତି, ଚଲେଇବେ।
ଆଜ୍ଞା, ତେଣୁ ତାଙ୍କ ନିଜ ମନକୁ ସ୍ଥିର ରଖିକି ଏ କଥାକୁ ନିଜ ମନ ଭିତରେ ଆକ୍ସେପ୍ଟ କରିବାକୁ ପଡ଼ିବ ଯେ ଏଇ ପରିସ୍ଥିତି ଦେଇ ମୋତେ ଗତି କରିବାକୁ ପଡ଼ିବ, ନିଜକୁ ନିଜେ ସମ୍ଭାଳିବାର ଅଛି ବର୍ତ୍ତମାନ ପରିସ୍ଥିତିରେ।
ଗତି କରିବାକୁ ପଡ଼ିବ।
ଆଉ ଜଣେ ଦର୍ଶକ ବନ୍ଧୁ ଚିଠି ଲେଖିଛନ୍ତି ଯେ ମୋ ସ୍ତ୍ରୀଙ୍କ ବ୍ୟବହାର ପ୍ରତ୍ୟେକ କ୍ଷେତ୍ରରେ ମୋତେ ମାନସିକ କଷ୍ଟ ଦେଉଛି। ସେ ବାହା ହେଲା ପରଠାରୁ ଆମ ଘରେ ଆଡ଼ଜଷ୍ଟ କରିପାରୁନାହାନ୍ତି। ସବୁବେଳେ କହୁଛନ୍ତି ଆମେ ଅଲଗା ଭଡ଼ା ଘର ନେଇ ରହିବା, କିନ୍ତୁ ବୟସ୍କ ବାପା ମାଆଙ୍କୁ ଛାଡ଼ି, ବୟସ୍କ ବାପା ମାଆଙ୍କର ମୁଁ ଗୋଟିଏ ବୋଲି ପୁଅ, ତାଙ୍କୁ ବେସାହାରା କରିବା ମୋ ପକ୍ଷେ ସମ୍ଭବପର ନୁହେଁ। କ'ଣ କରିବି? ସବୁଦିନ ମାନସିକ ଅଶାନ୍ତି ଓ କଷ୍ଟ ଭୋଗ କରୁଛି।
ସେଠିରେ କ'ଣ କରିବାକୁ ପଡ଼ିବ?
ଆପଣ ପ୍ରଥମରୁ ବୁଝେଇଥିଲେ, ଯେତେବେଳେ ମଣିଷ ମାନସିକ କ୍ଷେତ୍ରରେ ଅଶାନ୍ତି ଭୋଗ କରୁଛି ବା କଷ୍ଟ ଅନୁଭବ କରୁଛି, ସେତେବେଳେ ତା ମନରେ କିଛି ଟ୍ରିଟମେଣ୍ଟ ଦରକାର। ତ ଏଇ କ୍ଷେତ୍ରରେ ଆମେ କ'ଣ କହିବା?
ନ୍ୟାଚୁରାଲି, ଫର୍ ଏକ୍ଜାମ୍ପଲ୍, ଦୁଇ ପ୍ରକାର ବୟସ୍କ ବାପା ମା ମାନେ ସେମାନେ ଫିଜିକାଲି ଅକର୍ମଣ୍ୟ ନା ସେ ଶାରୀରିକ ଭାବରେ ସକ୍ଷମ, ଦେଖିବାକୁ ପଡ଼ିବ।
ପ୍ରଥମେ ସେଇଟା ଦେଖିବାର ଅଛି। ଆଜ୍ଞା।
ବହୁତ କ୍ଷେତ୍ରରେ ଆଜିକାଲି ଆମେ ଦେଖୁଛେ ବାପା ମାଆଙ୍କ ସହିତ ସ୍ତ୍ରୀ ଆଡ଼ଜଷ୍ଟ କରିପାରୁନାହିଁ। ତାର କାରଣ ମଧ୍ୟ ଅଛି ଉଭୟ ପଟରେ। ସେ ସ୍ତ୍ରୀ ଯେତେବେଳେ ବୋହୂ ଥିଲା, ଇଏ ଶାଶୁ ତାକୁ ଭଲ ଟ୍ରିଟମେଣ୍ଟ କରିନାହିଁ।
ଆଜ୍ଞା
ଯେତେବେଳେ ଇଏ ବଡ଼ ହେଇଗଲା, ସିଏ ମାନେ ବୁଢ଼ା ହେଇଗଲେ, ଇଏ କହୁଛି ତମେ ଅଲଗା ରୁହ, ମୁଁ ମୋର ଅଲଗା ରହିବି। ସେ କଥାରେ ଆମେ ଦେଖିବା ଯେ ଯଦି ବାପା ମା ଦୁଇ ଜଣ ଯାକ ଶାରୀରିକ ସକ୍ଷମତା ଅଛି, ମାନେ ନିଜ କାମ ନିଜେ କରିପାରୁଛନ୍ତି, ତେଣୁ ବରଂ ସେମାନେ ଅଲଗା ରୁହନ୍ତୁ, ଆପଣ ଅଲଗା ରୁହନ୍ତୁ, ଫଳରେ ଆପଣଙ୍କ ପରିବାର ଶାନ୍ତି, ତାଙ୍କ ପରିବାର ଶାନ୍ତି।
ଆଜ୍ଞା।
ଦ୍ୱିତୀୟରେ ଆପଣ ତାଙ୍କୁ ଆର୍ଥିକ ସାହାଯ୍ୟ କରିବେ।
ସବୁବେଳ ପାଇଁ।
ହଁ, କାରଣ ତାଙ୍କର ତ ଆର୍ଥିକ ନାହିଁ, ଯେତିକି ଆପଣଙ୍କର ସାମର୍ଥ୍ୟ ତାଙ୍କୁ ଆର୍ଥିକ ସାହାଯ୍ୟ କଲେ, କିନ୍ତୁ ଫିଜିକାଲି ସିଏ ଗୋଟେ ଅଲଗା ଜାଗାରେ ରହିଲେ, ଆପଣ ଗୋଟେ ଅଲଗା ଜାଗାରେ ରହିଲେ, ଫଳରେ ତାଙ୍କ ପରିବାର ବି ଶାନ୍ତିରେ ରହିଲା, ଆପଣଙ୍କ ସ୍ୱାମୀ ସ୍ତ୍ରୀଙ୍କ ପରିବାର ବି ଶାନ୍ତିରେ ରହିଲା।
ଆଜ୍ଞା।
ନମ୍ବର 2, ଆପଣଙ୍କ ସ୍ତ୍ରୀଙ୍କ ପ୍ରତି ଆପଣଙ୍କ କର୍ତ୍ତବ୍ୟ ଏଭଳି ବଢ଼ିବା ଉଚିତ, ବ୍ୟବହାର ଏଭଳି ବଦଳିବା ଉଚିତ, ସେ ସ୍ତ୍ରୀ ବି ଆପଣଙ୍କ ପ୍ରତି ଯଦି ତା ମନରେ ସ୍ନେହ ଶ୍ରଦ୍ଧା ଆସିଲା, ତାହେଲେ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ, ମୋ ବାପା ମା ବୁଢ଼ା ହେଇଗଲେଣି, ଶାରୀରିକ ଭାବରେ ଅକ୍ଷମ, ସେ କୁଆଡ଼େ ଯିବେ?
ବାପା
ଆପଣଙ୍କ ସ୍ତ୍ରୀ ମଧ୍ୟ ଆପଣଙ୍କ କଥାରେ କ'ଣ କରିବ?
ଦିନେ ଦିନେ ଆକ୍ସେପ୍ଟ କରିପାରେ।
ସହଯୋଗ କରିବ। କିନ୍ତୁ ବହୁତ କ୍ଷେତ୍ରରେ ମୁଁ ଦେଖେ ଯେଉଁ ସମସ୍ୟା ପଚାରନ୍ତି, ଆମେ ସମସ୍ୟା ପଚାରିଲା ବେଳେ ତ ପଚାରିଦେଉ, କିନ୍ତୁ ଏ ଲୋକଟି ତା ସ୍ତ୍ରୀ ସାଙ୍ଗରେ ଭଲ ସମ୍ପର୍କ ରଖିନଥିବ।
ଆଚ୍ଛା,
କାହିଁକିନା ଯେତେବେଳେ ଗୋଟେ ବଡ଼ ଗାଡ଼ି ଛୋଟ ଗାଡ଼ିରେ ଧକ୍କା ହୁଏ, ଆମେ ସବୁବେଳେ କାହାର ଭୁଲ ବାଛ କହିଲେ ବଡ଼ ଗାଡ଼ିରେ, କିନ୍ତୁ not necessary.
ବଡ଼ ଗାଡ଼ିର। ଆଜ୍ଞା। ହଁ ହଁ।
ଯଦି ସ୍ତ୍ରୀର ପରିବାପତ୍ର କିଣିବାରେ ସାହାଯ୍ୟ କରୁନଥିବ, ରୋଷେଇବାସରେ ମନେକର 4 ଜଣ ଲୋକ ଖାଇବେ, ମା ଘରେ ଆସି ରହିଲେ କିଛି କିଛି କାମ କଲେ ନାହିଁ, ବାପା ଫିଜିକାଲି ଅକର୍ମଣ୍ୟ କିଛି କରିପାରିଲେ ନାହିଁ, ତେଣୁ ଯଦି ରୁଟି କରାଯିବ ସମସ୍ତଙ୍କ ପାଇଁ, ଜଣେ ଲୋକ ଯଦି 3ଟା ରୁଟି ଖାଇବ, 4 ଜଣ ଲୋକ 12ଟା ରୁଟି ଖାଇବ, ତେଣୁ ଜଣେ ଲୋକ 12ଟା ରୁଟି ବେଲିବା ଅପେକ୍ଷା ମୁଁ ଯଦି ତାକୁ ସାହାଯ୍ୟ କଲି, ବା ମୋ ପାଖରେ ଯଦି ସେତିକି ପଇସା ଅଛି ମୁଁ ଆଉ ଗୋଟେ ହାଉସ୍ ହେଲ୍ପ ଆଣି ରଖିଲି, ଇଏ ଆମେ ଏ କଥାକୁ କେହି ବିଚାର କରିବେନି ନା, ନା କେହି ଦେଖିବେନି।
ଆଜ୍ଞା। କେହି ଚିନ୍ତା କରନ୍ତି, ଏ ଦୃଷ୍ଟିକୋଣରୁ କେହି ଦେଖିନଥାନ୍ତି। ସବୁବେଳେ କହିଥାନ୍ତି ଯେ କର୍ତ୍ତବ୍ୟ, ସିଏ କରୁନି, ସିଏ କରୁନି, ଦୋଷ ଲଦି ଚାଲିଥାନ୍ତି।
ସିଏ କରୁନି, ସିଏ କରୁନି, ସିଏ କରୁନି, ସିଏ ରୋଷେଇ କରିବ ମାନେ କରିବ, ମୁଁ ବସିକରି ସନ୍ଧ୍ୟାବେଳେ ଘରେ ଟିଭି ଦେଖିବି, ସିଏ ବାପା ମାଆଙ୍କୁ ରୋଷେଇ କରିକିରି ଦେବ।
ଆଜ୍ଞା
ଇଏ ତ ହେଉଛି ଗୋଟେ ଅନ୍ୟାୟ କଥା ହେଲା ନା।
ଆଜ୍ଞା। ତ ଏ ଦୃଷ୍ଟିକୋଣରୁ କେହି କେବେ ଚିନ୍ତା କରୁନାହାନ୍ତି, ଯାହାଫଳରେ ଅଶାନ୍ତି ବଢ଼ି ବଢ଼ି ଯାଉଛି, ଅନ୍ୟମାନେ କଷ୍ଟ ପାଉଛନ୍ତି।
ତେଣୁ ଯଦି ହଁ, ତ ମନେକର 4 ଜଣ ଲୋକ ଖାଇଲେ, 4 ଜଣଙ୍କର ଥାଳି ଧୁଆ ହେବ, ସେ ୟୁଟେନ୍ସିଲ୍ସ କିଏ ଧୋଇବ?
ଆଜ୍ଞା।
ତାମାନେ ଯେହେତୁ ସେ ସ୍ତ୍ରୀ ଲୋକଟେ, ସେ ସବୁ କରିବାକୁ ବାଧ୍ୟ। ମୁଁ ବି ତା କାମରେ କିଛି ସାହାଯ୍ୟ କଲି, ହଁ, ତାହେଲେ ସବୁ ସମସ୍ୟାର ସମାଧାନ ଅଛି।
ସବୁ ଦୃଷ୍ଟିକୋଣରୁ ଆମେ ଯଦି ଚିନ୍ତା କରିବା, ତାହେଲେ ମନର କଷ୍ଟ କିଛି ନା କିଛି ସମାଧାନ ଆମେ ବାହାର କରିବା, ଚେଷ୍ଟା ଆମ ନିଜ ଆଡ଼ୁ କରିବା ଦରକାର।
ବାସ୍,
ତେବେ ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣେ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, plot number N28 30/1, Chandaka industrial estate, Bhubaneswar 24। ଆମ ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ଆମକୁ ହ୍ୱାଟ୍ସଆପ୍ କରିବା ପାଇଁ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।